ଜଣେ ବଡ଼ ଧନୀଶାଳୀ ବ୍ୟକ୍ତି ଜଣେ ଥିଲେ। ଆଜିକାଲି ନ କହିବା ଭଲ। ଜଣେ ଯୁବକ ବିବାହ କରେ ଗୋଟିଏ ସ୍ତ୍ରୀକୁ, ସ୍ତ୍ରୀ ସହିତ 33 କୋଟି ଦେବତାଙ୍କୁ ସାକ୍ଷୀ ରଖିକିରି ବନ୍ଧନରେ ପଡ଼ିଥାଏ। କିନ୍ତୁ ଆଜିକାଲି ଆଉ ଏକରେ ଚଳୁନି, 2, 3, 4, 5 କହିଲେ ଛାଡୁକୁ ଯେତେ ଲମ୍ବି ପାରିବ, ହଁ ନା ନାହିଁ? ଜଣେ ଧନୀଶାଳୀ ବ୍ୟକ୍ତିଙ୍କର 4 ପତ୍ନୀ ଥିଲେ, ବୁଝା ପଡୁଛି? କିନ୍ତୁ ଆପଣମାନେ ଦେଖିବେ ସେଇ ବ୍ୟକ୍ତି ଜଣକ ସାନ ରାଣୀକୁ ଭାରି ଭଲ ପାଉଥିଲେ, କିନ୍ତୁ ଯେଉଁ ପ୍ରଥମ ରାଣୀକୁ ଯାହାକୁ ବିବାହ କରିଥିଲେ 33 କୋଟି ଦେବତାଙ୍କୁ ସାକ୍ଷୀ ରଖିକି ଦୁଃଖ ସୁଖରେ ଭାଗିଦାର ହବା ପାଇଁକି ତାଙ୍କୁ ଆଦୌ ଭଲ ପାଉନଥିଲେ, ତାଙ୍କ ପ୍ରତି ମଧ୍ୟ ଧ୍ୟାନ ଦଉନଥିଲେ, ତାଙ୍କର ଦୁଃଖ ସୁଖ କିଛି ମଧ୍ୟ ବୁଝୁନଥିଲେ। ନିଜ କର୍ମକୁ ଆଦରି ଯେହେତୁ ସିଏ ବିବାହ କରିଛନ୍ତି, ସ୍ୱାମୀଙ୍କର ଚରଣ ତଳେ ଲୟ ରଖିକିରି ଶାଶୁ ଘରେ ଜୀବନ ବିତଉଥିଲେ। ଦିନକର ଘଟଣା ଆପଣମାନେ ଦେଖିବେ, ଏଇ 4 ଜଣ ସ୍ତ୍ରୀ ଭିତରୁ ଯେଉଁ ସାନ ସ୍ତ୍ରୀକୁ ବେଶୀ ଭଲ ପାଆନ୍ତି, ତା ପ୍ରତି ବେଶୀ ଧ୍ୟାନ ଦିଅନ୍ତି। କିଛି ଦିନ ଯିବା ପରେ ସେଇ ବ୍ୟକ୍ତି ଜଣକ ରୋଗାକ୍ରାନ୍ତ ହେଇଗଲେ, ଏକ ବଡ ରୋଗର ରୋଗୀ ହେଇଗଲେ, କର୍କଟ ରୋଗର ରୋଗୀ ହେଇଗଲେ। ଯେତେ ଔଷଧ ଖାଇଲେ ଶରୀର ତାଙ୍କର ଆରୋଗ୍ୟ ହେଲା ନାହିଁ। ଜାଣିଲେ ମୃତ୍ୟୁ ହଉଛି ସୁନିଶ୍ଚିତ। ମା ମାନେ ବାପା ମାନେ, ଯିଏ ଜନ୍ମ ହେଇଛି ମୃତ୍ୟୁ ତ ଧ୍ରୁବ ସତ୍ୟ। ଏକଥା ମୁଁ କହୁନାହିଁ, ଭାଗବତ କହିଲେ ମହିମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ଗୋବିନ୍ଦ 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 ମଧୁ ଝରୁଛି ମକରନ୍ଦ।
ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ସେ ମକରନ୍ଦ ପାନ କରି ଖେଳେ ଧରିଲେ ବ୍ରଜନାରୀ।
ଏ ଭାବେ ଦୃଢ଼ ଯାର ମନ ଜାଣ ସେ ଭକତ ଉତ୍ତମ।
ଏ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ଭକ୍ତବତ୍ସଳ ଭଗବାନ କି। ମୋ ମା ମାନଙ୍କ ତୁଣ୍ଡରୁ ଟିକେ ହୁଳହୁଳି ଆସୁକି ପ୍ରେମ ଭକ୍ତବତ୍ସଳ ଭଗବାନ କି। ଏମିତି ହେଲେ ସିନା ହବ ଟିକେ। ତେଣୁ କଥା ଆସନ୍ତି ମହି ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ଯେ ଜନ୍ମ ହେଇଛି ମୃତ୍ୟୁ ହଉଛି ଧ୍ରୁବ ସତ୍ୟ, ହେଲେ ବୟସର ଗୋଟିଏ ସୀମା ଅଛି। ସମୟ ଥିଲା, ଏବେ ବି ମଧ୍ୟ ଆମ ପାଖରେ ଅଛନ୍ତି 100 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ମଧ୍ୟ ବଞ୍ଚି ରହିଛନ୍ତି। କିନ୍ତୁ ଏ କଳିର କରାଳ ଗତି ଭିତରେ ଯଦି ଆମକୁ 30 ପୁରିକି 40 ଆଡକୁ ଯାଉଛି, ଆମେ ଜାଣିଲେ ବୋଧେ ଜୀବନର ବୟସ ସୀମା ଆମର ଏଇଠି ସରିଗଲା। ଆପେ ଆପେ ଆମେ ଜାଣି ଯାଉଛି ଆମକୁ ରୋଗ ଗ୍ରାସ କରି ଯାଉଛି, ହଁ ନା ନାହିଁ? ତେଣୁ ବୟସ ର ତାରତମ୍ୟ ପାଖରେ ନ ପହଞ୍ଚିବା ପର୍ଯ୍ୟନ୍ତ ଯଦି ମୃତ୍ୟୁ ଆସି ପହଞ୍ଚିଯାଏ, ସମସ୍ତଙ୍କ ଭିତରେ ସେଇ ଦୁଃଖର ଛାୟା ଖେଳିଯାଏ। ଆଜି ଧନୀଶାଳୀ ବ୍ୟକ୍ତିଙ୍କର ମନ ଭିତରେ ସେଇ ଦୁଃଖ ଆସିଯାଇଛି, ଜାଣିଲେ ମରିବାଟା ନିଶ୍ଚିତ ହୋଇଯାଇଛି। ଦୁଃଖରେ ଯୋଉ ରାଣୀକୁ ଭାରି ଭଲ ପାଆନ୍ତି, ସାନ ରାଣୀ ପାଖରେ ଯାଇ ପହଞ୍ଚିଗଲେ। କହିଲେ ଶୁଣ, ଦୌଡ଼ି ଆସିଲା ସାନ ରାଣୀ, ତୁମକୁ ମୁଁ କେତେ ଭଲ ପାଏ, ତୁମେ ମଧ୍ୟ ମତେ ବହୁତ ଭଲ ପାଅ। ବଡ ରାଣୀକୁ 33 କୋଟି ଦେବତାଙ୍କୁ ସାକ୍ଷୀ ରଖିକି ବେଦୀରେ ବସି ବାହା ହେଇଥିଲେ ମଧ୍ୟ ତା ପ୍ରତି ଦିନେ ମୁଁ ଧ୍ୟାନ ଦେଇନାହିଁ, ତାର ସୁଖ ଦୁଃଖ ଦିନେ ବୁଝି ନାହିଁ, ତୁମ ସହିତ ଦିବସ ରାତି ବିତେଇ ଦେଇଛି, ଯୁଆଡେ ଯାଇଛି ତୁମକୁ ନେଇକିରି ଯାଇଛି। ଜାଣିଛ ଆଜି ମତେ ଏତେ ବଡ ରୋଗଟିଏ ଗ୍ରାସ କରିଛି, ଡାକ୍ତର କହିଦେଇଛନ୍ତି ମୁଁ ଆଉ ବଞ୍ଚି ପାରିବି ନାହିଁ, ତୁମେ ମତେ ସାଥ ଦବ ନା?
ଯେତିକି ଦିନ ବଞ୍ଚି ରହିଛି ତୁମକୁ ଦେଖି ଦେଖି ଏ ଜୀବନଟା ଯେତେବେଳେ ଚାଲିଯିବ, କିନ୍ତୁ ମୋ ପାଖେ ପାଖେ ତୁମେ ରହିଥିବ। ସାନରାଣୀଙ୍କ ମୁଖରେ ଆଉ ହର୍ଷାନ୍ୱିତ ଦେଖାଗଲା ନାହିଁ। ସାନରାଣୀ କହୁଛନ୍ତି, ଯଦି ତୁମେ ଚାଲିଯିବ ମୁଁ ବା କଣ କରିପାରିବି? ମତେ ତ ମୋ ଜୀବନକୁ ବଞ୍ଚିବା ପାଇଁ ପଡିବ ନା। ଯଦି ଭଗବାନ ତୁମକୁ ଆୟୁଷ ଦେଇନାହାନ୍ତି, ତୁମକୁ ଯଦି ରୋଗ ଗ୍ରାସ କରୁଛି, ମୁଁ କଣ କରିପାରିବି? ଶାସ୍ତ୍ର କୁହନ୍ତି, କାର୍ଯ୍ୟଚ ମନ୍ତ୍ରୀ କରଣେଷୁ ଦାସୀ ଭୋଜନେଷୁ ମାତା ଶୟନେଷୁ ବେଶ୍ୟା। ଯୋଉ ପତ୍ନୀ ହଉଛି ସୁଖ ଦୁଃଖ ଭିତରେ ଭାଗିଦାର ହବ କଥା, ବିପଦ ବେଳେ ସାହସ ଦବା କଥା, ସିଏ କହୁଛି ମୁଁ କିଛି ତୁମକୁ ଦେଇପାରିବି ନାହିଁ। ଦ୍ୱିତୀୟ ରାଣୀ ପାଖକୁ ତ ସାନ ରାଣୀର ଉପର ଭାଗ, ତୃତୀୟ ରାଣୀ ତୃତୀୟ ସ୍ଥାନରେ ଯିଏ ଅଧିକାରୀ ତାଙ୍କ ପାଖକୁ ଗଲେ। କହିଲେ, ଜାଣିଛ ମୁଁ ଏମିତି ରୋଗାକ୍ରାନ୍ତ ହେଇଯାଇଛି, ଡାକ୍ତର କହିଛନ୍ତି ମୁଁ ଆଉ ବଞ୍ଚି ପାରିବି ନାହିଁ, ତୁମେ ଟିକେ ମୋ ସହିତ ଟିକେ ରହିବ ନାହିଁ? ଯେତିକି ଦିନ ବଞ୍ଚିବି ତୁମେ ଟିକେ ମୋ ସାଥିରେ ରହିକି ଟିକେ ମୋ ଦୁଃଖରେ ଭାଗିଦାର ହେଲେ ମୁଁ ହୁଏତ ଆନନ୍ଦରେ ସେତିକି ଦିନ ହୁଏତ କଟେଇ ଦେବି। କହିଲେ, ନା ନା, ଏତେ ରୋଗରେ ତୁମେ କେତେ ବଡ ରୋଗରେ ଆକ୍ରାନ୍ତ ହେଲଣି, ମୁଁ କେତେ ଦିନ ତୁମ ପାଖରେ ବସି ରହିବି? ହଉ, ଯଦି କହୁଛ ଯେତିକି ପାରିବି ସେତିକି କରିବି। ଗଲା ଚତୁର୍ଥ ଗଲେ, ତୃତୀୟ ଗଲେ, ଦ୍ୱିତୀୟ ପାଖରେ ପହଞ୍ଚିଲେ। ଦ୍ୱିତୀୟକୁ ସମସ୍ତ କଥା କହିଲେ, ତୁମେ ମତେ ସାଥ ଦବନି? କହିଲେ, ଯେତିକି ମୋର କର୍ତ୍ତବ୍ୟ ସେତିକି କରିବି, ତାଠାରୁ କଣ ଅଧିକା ଆଉ କିଛି କରିପାରିବି? ମୋ ଜୀବନକୁ ପୁଣି ତମକୁ ଦେଖିବା ପାଇଁ ପଡିବ ନା। ମୁଁ ଟାଇମ ଟେବୁଲ ଗଣ୍ଡାଏ ନ ଖାଇଲେ ମୋର ସୁଖଟା କଣ, ମୋ ସୁଖ ବୟସ ଚାଲି ଯାଉଛି ନା, ମୋ ସୁଖକୁ ମତେ ଦେଖିବା ପାଇଁ ପଡିବ ନା। ତୃତୀୟ ଠାରୁ ଶୁଣିଲେ, ଯାହାକୁ କେବେ ବି ଜୀବନରେ ଭଲ ପାଆନ୍ତି ନାହିଁ, ଦିନେ ମାତ୍ର ତାର ସୁଖ ଦୁଃଖରେ ଭାଗିଦାର ହେଇନାହାନ୍ତି, ତା ପ୍ରତି ଆଦୌ ଧ୍ୟାନ ଦେଇନାହାନ୍ତି, ଯେତେବେଳେ ପ୍ରଥମ ରାଣୀ ପାଖରେ ପହଞ୍ଚିକିରି କୁହନ୍ତି, ଜାଣିଛ ମୁଁ ଆଜି କର୍କଟ ରୋଗରେ ଆକ୍ରାନ୍ତ ହେଇଯାଇଛି, ଆଉ ମୁଁ ବଞ୍ଚିବି ନାହିଁ, ଜୀବନ ମୋର ଚାଲିଯିବ, ତୁମେ ଟିକେ ମୋ ସହିତ ସାଥ ଦବ ନା? ହାତକୁ ଯୋଡ଼ି ପକେଇଲେ ପ୍ରଥମ ରାଣୀ। କହିଲେ, ହେ ସ୍ୱାମୀ, ହେ ନାଥ, ମୁଁ ବିବାହ ହେଇକି ଆସିଲା ଦିନଠାରୁ ଗୋଟିଏ କଥା, ଗୋଟିଏ ମନ୍ତ୍ର ମୋ ଜୀବନରେ ମୁଁ ପାଳନ କରି ଆସିଛି। କଣ ସେ ମନ୍ତ୍ର? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ ମାଲୋ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତ କରି ମୁଁ କର୍ମ ମାଲୋ, ଅର୍ପିତ କରି ମୁଁ କର୍ମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭକ୍ତବତ୍ସଳ ଭଗବାନ କି। ଯେଉଁ ରାଣୀ ପ୍ରତି ଆଦୌ ଧ୍ୟାନ ଦଉନଥିଲେ, ପ୍ରଥମ ରାଣୀ ହାତ ଯୋଡ଼ିକିରି କହୁଛି, କହିଲେ, ସ୍ୱାମୀ, ଏତିକି ମୁଁ ଜାଣିଛି, ଯେଉଁ ଦିନ ଠାରୁ ତୁମର ହାତ ଧରିକିରି ବିବାହ କରିକିରି ଆସିଲଣି ତୁମ ନିକଟକୁ, ତୁମେ ମୋର ଗୁରୁ, ତୁମେ ମୋର ବନ୍ଧୁ, ତୁମେ ମୋର ସଖା, ତୁମେ ମୋର ଈଶ୍ୱର, ତୁମେ ମୋର ସର୍ବସ୍ୱ, ତୁମେ ସେବା କରିବା ହଉଛି ମୋର ଧର୍ମ। ନାରୀଟି ବିବାହର ସରିଲା ପରେ ତା ସ୍ୱାମୀ ତା ପାଇଁକି ସର୍ବସ୍ୱ। ଦୁଇଟି ଜିନିଷ ତାର ପ୍ରଥମ ଧର୍ମ, ପ୍ରଥମ ବ୍ରତ ହଉଛି ଏକ ହି ଧର୍ମ ଏକ ବ୍ରତ ନେମା, କାୟ ବଚନ ମନ ପତିପଦ ପ୍ରେମ। ସ୍ୱାମୀ, ମୁଁ ପୂର୍ବରୁ ଥିଲି, ଏବେ ବି ଅଛି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ଅଛି। ମା ମାନେ, ବାପା ମାନେ, ଏ କଥାରୁ ଆପଣ ମାନେ କଣ ଶିଖିଲେ? ଧନୀଶାଳୀ ବ୍ୟକ୍ତିଙ୍କର ଚାରି ଗୋଟି ପତ୍ନୀ ଥିଲେ, ଆଙ୍କର ଚରିତ୍ରରୁ ଆମେ କଣ ଶିଖିବା? ଯେଉଁ ରାଣୀ କି ଅତ୍ୟନ୍ତ ଭଲ ପାଉଥିଲେ, ସାନ ରାଣୀକୁ ସିଏ କିଏ? ଅର୍ଥ। ମୃତ୍ୟୁ ପୂର୍ବରୁ ମା ମାନେ, ବାପା ମାନେ ସିଏ ମଧ୍ୟ ଆମକୁ ସାଥ ଦବ ନାହିଁ। ମୃତ୍ୟୁ ପୂର୍ବରୁ ଅର୍ଥ ମଧ୍ୟ ଆମକୁ ଛାଡିକି ଚାଲିଯିବ। ତୃତୀୟ ରାଣୀ ସେ କିଏ? ଅନ୍ଧ ଭୀମ ଭୋଇଙ୍କୁ ଜଣେ ଭକ୍ତ ପଚାରିଲା, ହେ ମହାତ୍ମା, ମତେ ଭଗବାନ ବହୁତ ଧନ ସମ୍ପତ୍ତି ଦେଇଛନ୍ତି, ଗାଡି ଘୋଡା ଇତ୍ୟାଦି ଦେଇଛନ୍ତି, ମୁଁ କାହିଁକି ଆଉ ସତସଙ୍ଗ କରିବି, କାହିଁକି ଆଉ ହରିନାମ କୀର୍ତ୍ତନ କରିବି? ସନ୍ଥ ମହାତ୍ମା କହିଲେ, ଧନରେ ଭଗବାନ ତତେ ଯେତେ ଧନ ଦିଅନ୍ତୁ, ଯେତେ ସମ୍ପତ୍ତି ଦିଅନ୍ତୁ, ଯେତେ କୋଠା ଦିଅନ୍ତୁ, ଯେତେ ଗାଡି ଦିଅନ୍ତୁ, ଏ ସମସ୍ତ ତୋର ମାନବ ଜନ୍ମ ଦୁର୍ଲଭ ଜନ୍ମରେ କୌଣସି କାର୍ଯ୍ୟରେ ଲାଗିବ ନାହିଁ। କି ଆଶ୍ଚର୍ଯ୍ୟ! ଏତେ ସମ୍ପତ୍ତିର ମୁଁ ଅଧିକାରୀ ହେଇକିରି ଇଏ ମୋ କାର୍ଯ୍ୟରେ ଲାଗିବନି, ମୋ ନାଁରେ ତ ପଟା ପାଉତି ଅଛି ନା, କିଏ ନେଇଯିବ? କହିଲେ, ଧନରେ ଶୁଣୁ, ଶାସ୍ତ୍ର ଯାହା କହିଛନ୍ତି ମୁଁ ତାହା ହିଁ କହୁଛି। ତେବେ ଯିବ କିଏ? ମୁଁ କହୁନି, ଅନ୍ଧ ଭୀମ ଭୋଇ ସୁନ୍ଦର ଭାବରେ ଆମ ମାନଙ୍କୁ କହିଛନ୍ତି। ତ ସ୍ତ୍ରୀ ଦାଣ୍ଡ ଦ୍ୱାରେ ସଖାଏ ଶ୍ମଶାନରେ, ତ ସ୍ତ୍ରୀ ଦାଣ୍ଡ ଦ୍ୱାରେ ସଖାଏ ଶ୍ମଶାନରେ, ଧନ ରହିବ ଘରେ ନାମ ଯିବ ସାଥିରେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଭକ୍ତବତ୍ସଳ ଭଗବାନ କି ସନ୍ତ ଅନ୍ଧ ଭୀମ ଭୋଇ କହୁଛନ୍ତି, କହିଲେ, ଧନରେ, ତୋ ସ୍ତ୍ରୀ ଦାଣ୍ଡ ଦ୍ୱାରେ, ସଖାଏ ଶ୍ମଶାନରେ, ଧନ ରହିବ ଘରେ, ନାମ ଯିବ ସାଥିରେ।
ଜୟ।
ସେଇ କଥା ଆଜି ତୃତୀୟ ପତ୍ନୀ କହୁଛି। ହେଲେ କଣ ହବ ସ୍ୱାମୀ, ଯେହେତୁ ମୁଁ ତୁମର ସ୍ତ୍ରୀ, ଯାଇ ଯାଇକିରି କେଉଁ ପର୍ଯ୍ୟନ୍ତ ଯିବି ନା, ସଖାମାନେ ଯେମିତି ଯାଆନ୍ତି ଶ୍ମଶାନ ପର୍ଯ୍ୟନ୍ତ, ଗ୍ରାମବାସୀ ବନ୍ଧୁ ବାନ୍ଧବ ଯେମିତି ଯାଆନ୍ତି ଶ୍ମଶାନ ପର୍ଯ୍ୟନ୍ତ, କାର୍ଯ୍ୟ ସରିଲେ ଫେରି ଆସନ୍ତି, ମୁଁ ସେମିତି ଫେରି ଆସିବି। ମା ମାନେ ବାପା ମାନେ, ଆମ ସାଥିରେ ବନ୍ଧୁ ବାନ୍ଧବ ସଖା ମିତ୍ର ଯାହା କୁହନ୍ତୁ ନା କାହିଁକି, ଯଦି ଆମେ କାହାକୁ ଆଶା କରିଛେ ସେ ମଧ୍ୟ ଆମର ନୁହନ୍ତି, ଶ୍ମଶାନରୁ ସେ ମଧ୍ୟ ଫେରି ଆସିବେ। ଦ୍ୱିତୀୟ ସ୍ତ୍ରୀକୁ ପଚରାଗଲା, ତୁ କେଉଁ ପର୍ଯ୍ୟନ୍ତ ଯିବୁ? ନା, ମୁଁ ପତ୍ନୀ ନା ଧର୍ମ ପତ୍ନୀ, ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ଯିବି। ନାରୀର ମର୍ଯ୍ୟାଦା ରହିଛି, ଏରୁଣ୍ଡି ବନ୍ଧରୁ କାନ୍ଦି କାନ୍ଦି ମତେ ଏଇ ଗୃହରେ ରହି ପିଲା ଛୁଆଙ୍କର ଜଞ୍ଜାଳକୁ ବୁଝିବା ପାଇଁ ପଡିବ, ଆଗକୁ ଆଉ ଯାଇପାରିବି ନାହିଁ। ପ୍ରଥମ ପତ୍ନୀ ଯାହା ପ୍ରତି କେବେ ହିଁ ଧ୍ୟାନ ଦଉନଥିଲେ, ତା କଥା କିଛି ବୁଝୁନଥିଲେ, ମା ମାନେ ବାପା ମାନେ, ସେ କିଏ? ସିଏ ଆଉ କେହି ନୁହନ୍ତି, ଯାହାଙ୍କୁ ଆପଣ ଆଜି ବସେଇଛନ୍ତି, ଯାହାଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ କରୁଛନ୍ତି, ପରମାତ୍ମା ପରମେଶ୍ୱର। ସିଏ ଆମର ପୂର୍ବରୁ ଆମ ସହିତ ଥିଲେ, ଏବେ ବି ଅଛନ୍ତି, ସବୁଦିନ ପାଇଁ ଆମ ସହିତ ଥିବେ। ତାଙ୍କୁ ଯଦି ଆମେ ମନେ ନ ପକେଇବା, ତାଙ୍କୁ ଯଦି ଭଜନ କରିବା ନାହିଁ, ତାଙ୍କୁ ଯଦି ମନନ କରିବା ନାହିଁ, ସେ ଅସଲ ଧନକୁ ଯଦି ବେଳ ଥାଉ ଥାଉ ରୋଜଗାର କରିକି ନ ରଖିବା, ଏଇ ଯୋଉ ଦୁର୍ଲଭ ଜନ୍ମ, ଏ ଶ୍ରେଷ୍ଠ ଜନ୍ମ, ମଣିଷ ଜନ୍ମ, କେତେ ଜନ୍ମ ପରେ ଭଗବାନ ଆମକୁ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ ଅନେକ ଜନ୍ମର ତପସ୍ୟାର ଫଳସ୍ୱରୂପ ଆମକୁ ଆଜି ଦୁର୍ଲଭ ଭଗବାନ ଦେଇଛନ୍ତି।